ବୀରମହାରାଜପୁର ବ୍ଲକର ତିନୋଟି ସ୍ଥାନରେ ଏକାଥରକେ ପ୍ରାରମ୍ଭ ତାଲିମ ଆଜି ଆରମ୍ଭ କରାଯାଇଛି। ଆସନ୍ତା 21 ତାରିଖରୁ ବ୍ଲକର ପ୍ରତ୍ୟେକ ସ୍କୁଲରେ SA2 exam ହେବାକୁ ଯାଉଛି। ଏହାକୁ ଆଖି ଆଗରେ ରଖି 15 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସମସ୍ତ ପ୍ରାଥମିକ ବିଦ୍ୟାଳୟରୁ ଦୁଇ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାରମ୍ଭ ତାଲିମ ଗ୍ରହଣ କରିବେ, ଯାହାକି ପ୍ରାଥମିକ ବିଦ୍ୟାଳୟରେ FLN ଶିକ୍ଷାଦାନରେ ସାହାଯ୍ୟ କରିବ। ପ୍ରାଥମିକ ଶ୍ରେଣୀରେ ଭାଷା ଓ ଗଣିତ ବିଷୟରେ ଉତ୍ତମ ପ୍ରଦର୍ଶନ ପାଇଁ ଏହି ପ୍ରାରମ୍ଭ ତାଲିମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦିଆଯାଉଛି। ଉଫଲା ହାଇସ୍କୁଲର ପ୍ରଥମ କେନ୍ଦ୍ରରେ 55 ଜଣ ପ୍ରଶିକ୍ଷାର୍ଥୀ ପ୍ରଶିକ୍ଷଣ ନେଉଛନ୍ତି। ସାଧନକର୍ମୀ ମନୋଜ କୁମାର ଦାସ, ସନ୍ତୋଷ କୁମାର ବିଶି, ଶ୍ରୀଧର ମହାନନ୍ଦ, ରଜତ କୁମାର ପ୍ରଧାନ ଏଠାରେ ପ୍ରଶିକ୍ଷଣ ଦେଉଛନ୍ତି। ଉଫଲା ହାଇସ୍କୁଲର ଦ୍ୱିତୀୟ କେନ୍ଦ୍ରରେ ସେହିପରି 55 ଜଣ ପ୍ରଶିକ୍ଷାର୍ଥୀ ପ୍ରଶିକ୍ଷଣ ନେଉଛନ୍ତି। ସାଧନକର୍ମୀ ଭାବରେ ଜମ୍ବେଶ୍ୱର ଦୀପ, ରାଜକୁମାର ବାଦୀ, ନିହାର ରଞ୍ଜନ ମିଶ୍ର, ଦୁଃଖନାଶନ ସାହୁ ପ୍ରଶିକ୍ଷଣ ଦେଉଛନ୍ତି। DD report, Tanushan TV.